ସବୁବେଳେ କ'ଣ ହୁଏ ନା କି ଯିଏ ୱିନର୍ ଥାନ୍ତି ତାଙ୍କୁ ରିୱାର୍ଡ଼ ମିଳେ, ଅଫକୋର୍ସ ଅବଭିୟସ୍ ଜିନିଷ ଯେଉଁଟା। କିନ୍ତୁ ଏଥର ତାଙ୍କ ସହିତ ତାଙ୍କ ପରିବାରକୁ ବି ରିୱାର୍ଡ଼ ମିଳିବ। ତ ଏଇଟା ଗୋଟେ ବହୁତ ମାନେ ବହୁତ ବଢ଼ିଆ ଜିନିଷ ଯେଉଁଟା ଜି ସାର୍ଥକ ମାନେ ଏଇଟା ଆଣିଛନ୍ତି। ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିରିଏଲ୍ ତୁ ଖରା ମୁଁ ଛାଇ ଏଜେ। ଆକ୍ଚୁଆଲି ଏଇ ଯେଉଁ ଜଜ୍ ପୋଜିସନ୍ରେ ଜି ସାର୍ଥକ ଏତେ ବଡ଼ ରେସ୍ପନ୍ସିବିଲିଟି ଆମକୁ ଦେଇଦେଇଛନ୍ତି, ସେଇଟା ସିରିୟସଲି ବହୁତ ବଡ଼ ରେସ୍ପନ୍ସିବିଲିଟି। ମାନେ ଲାଗେ ଯେ ଖାଲି ବସିଛ, ତୁମକୁ ନୋଟିସ୍ କରିବାର ଅଛି ପଏଣ୍ଟ କି ଏମିତି କ'ଣ କି ଯେଉଁଥିରେ ମାନେ ସ୍କିଲ୍ସରେ କିଏ ଭଲ ନାଚୁଛି କି ବହୁତ ସୁନ୍ଦର ଦେଖାହେଉଛନ୍ତି, ସରି, ତ ସେଇ ଅନୁସାରେ ଆମକୁ ଜଜ୍ କରିବାର ଥାଏ। କିନ୍ତୁ ଏଟା କାହାକୁ ଗୋଟେ ଯେତେବେଳେ ମୁଁ ଏବେ ଜଣେ ଦୁଇ ଜଣଙ୍କୁ ଏମିତି କହିସାରିଲିଣି, ପ୍ଲିଜ୍ ନେକ୍ସଟ ଟାଇମ୍ ଆପଣ ଏଥର, ସେଟା ବାଧେ, ଆକ୍ଚୁଆଲି ବିବେକକୁ ବାଧେ। ସିରିୟସଲି ତୁ ଆକ୍ଚୁଆଲି ଏଲିଜିବୁଲ୍ ତ ଏଇ ଜିନିଷଟା କହିବା ପାଇଁ? ଏଇଟା ବାଧେ, ଆକ୍ଚୁଆଲି ବାଧେ। ଛାଡ଼ନ୍ତୁ, ମୁଁ ସେପଟେ ଯିବିନି, ମୋ ଇମୋସନ୍ସକୁ ଏଇଟା ପଳେଇବ ଟପିକ୍ଟା। କିନ୍ତୁ ଆଜି ରଜ କ୍ୱିନ୍ ହେଉଛି ସବୁଠୁ ମାନେ ଏବେକାର ସବୁଠୁ ଫେମସ୍ ରିଆଲିଟି ଟିଭି ଶୋ। ତାର କାରଣ ହେଉଛି ୟାର 14ଟା ସିଜନ୍ସ ହେଲାଣି, ଏଇଟା 14 ନମ୍ବର। ଆଉ ଏଥର ସବୁଠୁ ସ୍ପେଶିଆଲ୍ ବି ଅଛି ଦୁଇଟା କାରଣ ପାଇଁ। କାରଣ ୱାନ୍ଟା କ'ଣ, ସବୁଥର ଆସନ୍ତି କଣ୍ଟେଷ୍ଟାଣ୍ଟ, କିଛି ଥର ହିରୋଇନ୍ସ ମାନେ ଆସୁଛନ୍ତି। ଏଥର କିନ୍ତୁ ଆପଣଙ୍କର ଚାହିଦା ସିରିଏଲ୍ ସବୁ ତୁ ଖରା ମୁଁ ଛାଇ, ସୁନା ଝିଅ, ତୁମ ବିନା, ସାଥୀ ସାତ ଜନ୍ମର, ୟାଙ୍କର ଯେଉଁ ପ୍ରୋଟାଗନିଷ୍ଟ ହିରୋ ହିରୋଇନ୍ ମାନେ ପ୍ରଥମ ଥର as a mentor, as a ଆଉ ଅଡ଼ିସନ୍ରେ ଆମେ ଜଜ୍ ହିସାବରେ ବି ଅଛୁ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ରେସ୍ପନ୍ସ, ମାନେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଣ୍ଡ ଗୋଟେ ଭଲ ସୁଯୋଗ ଯେ ଆପଣଙ୍କ ସାଙ୍ଗରେ ଆହୁରି ମାନେ ଯୋଡ଼ି ହେବାର। ଏଇଟା ତ ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଏଥର କିଛି ଗୋଟେ ନିଆରା ଅଛି। ନିଆରା ଅଛି କ'ଣ ନା ଯେ ରଜ କ୍ୱିନ୍ର ଯେଉଁମାନେ ୱିନର୍ ହୁଅନ୍ତି ସେମାନଙ୍କୁ ରିୱାର୍ଡ଼ ମିଳେ, କି ରଜ କ୍ୱିନ୍ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥାନ୍ତି ସେମାନେ ହିଁ ଗେମ୍ ଖେଳନ୍ତି କି ଟାସ୍କ ପ୍ଲେ କରନ୍ତି କି କିଛି ବି। କିନ୍ତୁ ଏଥର ଅଛି କ'ଣ ନା ରଜ କ୍ୱିନ୍ 2026 ଉଡ଼ିଯା ଆକାଶଟା ତୋର ପରିବାର ସହ। ତା ମାନେ କ'ଣ, ତୋର କିଛି ଗୋଟେ ବନେଇବାର ଅଛି, ରୋଷେଇ ରାଉଣ୍ଡ ହେଲା, ବନେଇବାର ଅଛି, ତ ଝିଅଟି ତା ମା ସହିତ ଆସିକି ରୋଷେଇ କରିବ, ତା ମା ଝିଅ ଦୁଇ ଜଣ ରୋଷେଇ କରିବେ, କେତେ ସୁନ୍ଦର ହେବ ନା? ଆଉ ପ୍ଲସ୍ ଆଉ ଅଛି ଯେମିତି ଧର ଗେମ୍ କିଛି ଖେଳୁଛି, ତା ଭାଇ ସହିତ ଗେମ୍ ଖେଳିବ, ତ ବହୁତ ସୁନ୍ଦର ହେବ, ତ ପରିବାର ସହ। ଆଉ ଗୋଟେ ବି ଯିଏ ରଜ କ୍ୱିନ୍ର ୱିନର୍ ହେଉଛନ୍ତି 2026 ଉଡ଼ିଯା ଆକାଶଟା ତୋର, ଯିଏ ତାଙ୍କର ୱିନର୍ ହେଉଛନ୍ତି, ସବୁବେଳେ କ'ଣ ହୁଏ ନା କି ଯିଏ ୱିନର୍ ଥାନ୍ତି ତାଙ୍କୁ ରିୱାର୍ଡ଼ ମିଳେ, ଅଫକୋର୍ସ ଅବଭିୟସ୍ ଜିନିଷ ଯେଉଁଟା। କିନ୍ତୁ ଏଥର ତାଙ୍କ ସହିତ ତାଙ୍କ ପରିବାରକୁ ବି ରିୱାର୍ଡ଼ ମିଳିବ। ତ ଏଇଟା ଗୋଟେ ବହୁତ ମାନେ ବହୁତ ବଢ଼ିଆ ଜିନିଷ ଯେଉଁଟା ଜି ସାର୍ଥକ ମାନେ ଏଇଟା ଆଣିଛନ୍ତି। ପ୍ଲସ୍ ରଜ କ୍ୱିନ୍ ଏତେ ହିଟ୍ ଶୋ ହେବାର କାରଣ ହେଉଛି ଯେ ରଜ କ୍ୱିନ୍ ଦ୍ୱାରା ବହୁତ ମାନେ କ'ଣ ସ୍ୱପ୍ନ ପୁରା ହେଉଛି, ପ୍ଲସ୍ ଏହାଦ୍ୱାରା ଆମର ଓଡ଼ିଆର କଲଚରଟାକୁ ଜି ସାର୍ଥକ ବଞ୍ଚେଇ ରଖିଛି। ନହେଲେ ଆଜିକାଲି ଆପଣ ଦେଖିପାରୁଥିବେ ଚାରିଆଡ଼େ ଓଡ଼ିଆ କଲଚର ଯେମିତି ଭ୍ୟାନିସ୍ ହେଇଗଲାଣି, କିନ୍ତୁ ୟା ଦ୍ୱାରା ଆମର ରଜ, ଆମ କଳା କ'ଣ, ଆମ ସଂସ୍କୃତି କ'ଣ, ଏସବୁକୁ ବଞ୍ଚେଇକି ରଖାହେଉଛି। ତ ଅଶେଷ ଅଶେଷ ଧନ୍ୟବାଦ ଜି ସାର୍ଥକ। ଦେଖିବାକୁ ଜମାରୁ ଭୁଲିବେନି ଏପ୍ରିଲ 4 ତାରିଖରୁ ଶନିବାର ଆଉ ରବିବାର ରାତି 9:30ରେ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜି ସାର୍ଥକ, ରଜ କ୍ୱିନ୍ 2026 ଉଡ଼ିଯା ଆକାଶଟା ତୋର। ଜୟ ଜଗନ୍ନାଥ।